ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ତଥା ଅଧ୍ୟକ୍ଷ ଭାବେ ସଂଗ୍ରାମ କେଶରୀ ପାଇକରାୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁନର୍ବାର ଅଧ୍ୟକ୍ଷ ହୋଇଥିବାରୁ ସଂଗ୍ରାମ କେଶରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବହୁ ଶୁଭେଚ୍ଛୁ ଓ ସମର୍ଥକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ପାଇକରାୟ ମୁଖ୍ୟମନ୍ତ୍ରୀ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ବୁଣାକାରମାନଙ୍କ ଉତ୍ପାଦନ ଓ ବିକ୍ରୟ ବଢ଼ାଇବା ପାଇଁ ବିଶେଷ ଯତ୍ନବାନ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ସଫଳ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ଜାରି ରଖିବେ ବୋଲି ଶ୍ରୀ ପାଇକରାୟ କହିଛନ୍ତି। ସେହିପରି ଗ୍ରାମାଞ୍ଚଳ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବା, ବିଭିନ୍ନ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମାଧ୍ୟମରେ ନିଯୁକ୍ତି ସୁଯୋଗ ଦେବା ପାଇଁ ମୋର ଚେଷ୍ଟା ଜାରି ରହିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଖଦି ଉପରେ ଦୁର୍ବଳତା ରହିଛି,ଅହିଂସା ଉପରେ ବିଶ୍ୱାସ ରଖିଥିବାରୁ ଗାନ୍ଧିଜୀଙ୍କ ବାର୍ତ୍ତା ଓ ଦର୍ଶନକୁ ପ୍ରଚାର ପ୍ରସାର କରିବା ସହ ମୁଖ୍ୟମନ୍ତ୍ରୀ ପୁରୀଠାରେ ଉତ୍କଳ ଖଦି ଭବନ ହେବା ପାଇଁ ଯେଉଁ ପରିକଳ୍ପନା କରିବା ସହିତ ସେଥିପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରିଛନ୍ତି। ଉକ୍ତ ଖଦି ଭବନକୁ ଆଗକୁ ନେବା ପାଇଁ ପୁନର୍ବାର ଯତ୍ନବାନ ହେବା ସହ ଖଦିର ଚାହିଦା, ଉତ୍ପାଦନ ଓ ବିକ୍ରୟ ବଢ଼ାଇବା ପାଇଁ ଆଗକୁ ଦୃଢ଼ ସଂକଳ୍ପ ନେଇ କାମ କରିବି ବୋଲି ଶ୍ରୀ ପାଇକରାୟ ପ୍ରକାଶ କରିଛନ୍ତି।
ପୁନର୍ବାର ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ପୁନର୍ବାର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯାହା ତାଙ୍କର ଯେଉଁ ବିଶ୍ୱାସ ଆମ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ଆମେ କେମିତି ସଫଳ କରାଇବୁ। ଏଠି ଯାହା କାର୍ଯ୍ୟ ଯାହା ଅଧୁରା ରହିଛି, ଯେମିତିକି ବୁଣାକାରମାନଙ୍କର ଉତ୍ପାଦନ ବଢ଼ାଇବାରେ ହେଉ, ତାଙ୍କର ବିକ୍ରୟ ବଢ଼ାଇବାରେ ହେଉ, ଯେଉଁ କାର୍ଯ୍ୟକ୍ରମ ରହିଛି ସେକୁ ପୁନର୍ବାର ଆଗକୁ ବଢ଼ାଇବୁ। ଯେମିତିକି ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନଙ୍କର ସ୍ୱାବଲମ୍ବୀ କରାଇବା, କର୍ମନିଯୁକ୍ତି କରାଇବା ବିଭିନ୍ନ କ୍ଷୁଦ୍ର ଉଦ୍ୟୋଗ ମାଧ୍ୟମରେ, ସେ କାର୍ଯ୍ୟ ଆମର ଆଗରୁ ଚାଲିଥିଲା, ତାକୁ ଆହୁରି ସେ କାମକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟିତ ହେବୁ। ଏଥିସହିତ ଏଠି ଯେଉଁ ଉତ୍କଳ ଖଦି ଭବନ, ପୁରୀରେ ଶ୍ରୀକ୍ଷେତ୍ର ଖଦି ଭବନ ପାଇଁ ଯେଉଁ ଚିନ୍ତା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅର୍ଥ ମଧ୍ୟ ସାଙ୍କସନ୍ କରିଥିଲେ, ତାକୁ ମଧ୍ୟ କେମିତି ଆମେ ଆଗକୁ ନେବୁ ସେ ଦିଗରେ ମଧ୍ୟ ଆମେ ପୁନର୍ବାର ଯତ୍ନବାନ ହେବୁ। ଏବଂ ମୋ ଆଶା ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସା ଉପରେ ବିଶ୍ୱାସ କରନ୍ତି, ଖଦିକୁ ଉପରେ ତାଙ୍କର ଦୁର୍ବଳତା ରହିଛି, ତେଣୁ ଗାନ୍ଧିଜୀଙ୍କର ବାର୍ତ୍ତାକୁ, ଗାନ୍ଧିଜୀଙ୍କର ଦର୍ଶନକୁ କେମିତି ପ୍ରଚାର ପ୍ରସାର କରାଇବୁ ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ହେବୁ ବୋଲି ଆମର ବିଶ୍ୱାସ। ଆରେ ଭାଇମାନଙ୍କର ଫୁଲ ତୋଳା ଦରକାର।
ନମ୍ବର ଆଜି ସେୟାର।